ଉଚ୍ଚଶିକ୍ଷା ବିଭାଗର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଓ କୁଳପତି ନିଯୁକ୍ତି ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ବିଜେଡିକୁ ମହଙ୍ଗା ପଡ଼ିଲା। କୁଳପତି ନିଯୁକ୍ତିକୁ ନେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ଜବାବରେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ରାତି ଅଧିଆ ନୁହେଁ, ରାତି ପର୍ଯ୍ୟନ୍ତ ଚର୍ଚ୍ଚା କରାଯାଇ ପାରିତ କରାଯାଇଥିଲା। ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଯେଉଁ କଥାଗୁଡ଼ିକ ମୂଳରୁ ବିସଙ୍ଗତି ହୋଇ ରହିଥିଲା, ତାହାକୁ ସୁଧାରିବାକୁ ସମୟ ଲାଗିବ। ନଷ୍ଟ କରିବା ସହଜ, କିନ୍ତୁ ପୁନଃ ସ୍ଥାପନ କରିବା କଷ୍ଟ। ସରକାର ସେଥିରେ ପ୍ରତିବଦ୍ଧ ଅଛନ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି। ବାସ୍ତବରେ ଶନିବାର ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ, ରାଜ୍ୟରେ ବିଜେପି କ୍ଷମତାସୀନ ହେବା ପରଠାରୁ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଗୌରିକୀକରଣ କରିବା ପାଇଁ ଉଦ୍ୟମ କରାଯାଉଛି। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଥିବା ଦଳ ଅଭିଯୋଗ କରିଛି। 2020ରେ ବିଜେଡି ସରକାର କିଛି ଅସଙ୍ଗତିକୁ ଦୂର କରିବା ପାଇଁ ବିଶ୍ୱବିଦ୍ୟାଳୟ ଆମେଣ୍ଡମେଣ୍ଟ ବିଲ୍ ଆଣିଥିଲେ। ବିଜେପି ସରକାରକୁ ଆସିବା ପରେ 2024ରେ ବିଶ୍ୱବିଦ୍ୟାଳୟ ଆମେଣ୍ଡମେଣ୍ଟ ବିଲ୍ ଆଣିଥିଲେ। ବିଧାନସଭାରେ ଆଲୋଚନା ପରେ ରାତି ଅଧିଆ ବିଲ୍କୁ ପାରିତ କରିଥିଲେ। ତ୍ରୁଟି ବିଚ୍ୟୁତି ବାହାରିବା ପରେ ପୁଣି 2025ରେ ଆଉ ଥରେ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,